ବଜାରରେ ମହଙ୍ଗା ମାଡ଼, 35ରେ ପହଞ୍ଚିଲା ଆଳୁ ଦର, ତେଲ 135। ନୀରବଦ୍ରଷ୍ଟା ସାଜିଛି ଯୋଗାଣ ବିଭାଗ। ତେବେ ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ଥମୁନି କରୋନା ପ୍ରଭାବ, ତଥାପି କୋହଳ ହୋଇଛି କଟକଣା। ହେଲେ ଲୋକଙ୍କ ଦୁର୍ଦ୍ଦଶା କମିବାର ନାଁ ଧରୁନି। ଲକଡାଉନ ଓ ଅନଲକ୍ ମଧ୍ୟରେ ରୋଜଗାର ହରାଇ ଅନେକ ହା ହୁତାଶର ଦିନ କାଟୁଛନ୍ତି। ଏଭଳି ସମୟରେ ବଜାର ଦର ମହଙ୍ଗା ହେବା ଖାଉଟିଙ୍କ ଉପରେ ବେଡ଼ି ଉପରେ କରୋଡ଼ା ମାଡ଼ ସଦୃଶ। ରାଜ୍ୟରେ ହାଟ ବଜାରଗୁଡ଼ିକରେ ଆଳୁ ସହ ତେଜରାତି ସାମଗ୍ରୀ ଦର ନାହିଁ ନଥିବା ବଢ଼ିବାରେ ଲାଗିଛି। ବଜାରରେ ବର୍ତ୍ତମାନ ଖାଇବା ତେଲ, ଡାଲି, ମଟର ଏବଂ ଚା ଦର ବଢ଼ିଥିବା ବେଳେ ସାବୁନ ଏବଂ ବ୍ରାଣ୍ଡେଡ୍ ହ୍ୟାଣ୍ଡୱାଶ୍ ଯୋଗାଣ କମୁଛି। ଏଭଳି ସମୟରେ ମହଙ୍ଗା ମାଡ଼ରେ ବିଚାରା ଖାଉଟି ଚେପା ହୋଇଯାଉଛି। ବଜାର ଦରରେ ଏଭଳି ବୃଦ୍ଧି ସମୟରେ ରାଜ୍ୟ ଯୋଗାଣ ବିଭାଗ ସତେ ଯେମିତି ନୀରବ ଦ୍ରଷ୍ଟା ସାଜିଛି। ମୌସୁମୀ ଋତୁରେ ଲଗାଣ ବର୍ଷା ଦେଶର ବିଭିନ୍ନ ଭାଗରେ ବନ୍ୟା ତାଣ୍ଡବ ରଚିଥିବା ବେଳେ ଏଥିଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ବେଶ୍ ପ୍ରଭାବିତ ହୋଇଛି। ଏହାର ପ୍ରଭାବରେ ବଢ଼ିବାରେ ଲାଗିଛି ଖାଉଟି ସାମଗ୍ରୀ ଦର। ଫଳସ୍ୱରୂପ 2 ଦିନ ହେବ ବଜାରକୁ ଆଳୁ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହାର ପ୍ରଭାବ ସ୍ୱରୂପ ବଜାରରେ ବଢ଼ିଛି ଆଳୁ ଦର। କିଲୋ ପିଛା 30 ଟଙ୍କାରେ ବିକ୍ରି ହେଉଥିବା ଆଳୁ ଏବେ 35 ଟଙ୍କାକୁ ବୃଦ୍ଧି ହୋଇଛି। ଏହି 2 ଦିନରେ ଆଳୁର ପାଇକାରୀ ଦର କୁଇଣ୍ଟାଲ ପିଛା 2300 ଟଙ୍କାରୁ 2600 ଟଙ୍କାକୁ ବୃଦ୍ଧି ଘଟିଛି। ମାତ୍ର 2 ଦିନରେ କୁଇଣ୍ଟାଲ ପିଛା 300 ଟଙ୍କା ବଢ଼ିବା ଯୋଗୁଁ ଖୁଚୁରା ବଜାରର ଆଳୁ ଦର ଢେର ମହଙ୍ଗା ହୋଇଛି। ବ୍ୟବସାୟୀମାନେ ଏଥିପାଇଁ ଯୋଗାଣକୁ ଦାୟୀ କରିଛନ୍ତି। ଅନ୍ୟପକ୍ଷରେ ଖାଲି ଆଳୁ କାହିଁକି, ଏହି କରୋନା କାଳରେ ବର୍ତ୍ତମାନ ତେଜରାତି ସାମଗ୍ରୀର ଦର ଯେଭଳି ଭାବରେ ବଢ଼ିଛି, ଏହା ସିଧାସଳଖ ସାଧାରଣ ଖାଉଟିଙ୍କ ହାଣ୍ଡିଶାଳରେ ମାଡ଼ ହୋଇଛି। ଅନ୍ୟପକ୍ଷରେ 2 ମାସ ପରେ ପୁଣି ଥରେ ବଜାରରେ ବଢ଼ିବାରେ ଲାଗିଛି ତେଜରାତି ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦର। ବିଶେଷ କରି ଖାଇବା ତେଲ ଲିଟର ପିଛା 10 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇଛି। ପାମୋଲିନ୍ ହେଉ କି ସୂର୍ଯ୍ୟମୁଖୀ କିମ୍ବା ସୋରିଷ ତେଲ, ସବୁର ବଜାର ଦର ବଢ଼ିଛି। ଲିଟର ପିଛା 150 ଟଙ୍କାରେ ବିକ୍ରି ହେଉଥିବା ସୋରିଷ ତେଲ ଏବେ 135 ଟଙ୍କା ହୋଇଛି। ସେହିପରି 106 ଟଙ୍କା ଲିଟର ପିଛା ବିକ୍ରି ହେଉଥିବା ସୂର୍ଯ୍ୟମୁଖୀ ତେଲ ଏବେ 115ରୁ 117 ଟଙ୍କା ଛୁଇଁଛି। ଏହାଛଡ଼ା 80 ଟଙ୍କା ପଡ଼ୁଥିବା 1 ଲିଟରର ପାମୋଲିନ୍ ତେଲ ପାଇଁ ଖାଉଟିଙ୍କୁ ଏବେ 90 ଟଙ୍କା ଦେବାକୁ ହେବ। ବର୍ତ୍ତମାନ କରୋନା କଟକଣା ପାଇଁ ଅଧିକାଂଶ କାରଖାନାରେ କମ୍ ଶ୍ରମିକଙ୍କୁ ନେଇ କାମ କରାଯାଉଥିବା ଯୋଗୁଁ ବଜାରକୁ କେତେକ ନିର୍ଦ୍ଦିଷ୍ଟ କମ୍ପାନୀର ସାବୁନ ଏବଂ ହ୍ୟାଣ୍ଡୱାଶର ଯୋଗାଣ କମ୍ ହେଉଛି। ଏଭଳି ସ୍ଥଳେ ଏବେ ଖୁଚୁରା ବଜାରରେ ମଟର ଦର ଆକାଶ ଛୁଆଁ ହୋଇଛି। ପାଇକାରୀ ବଜାରରେ ମଟର କୁଇଣ୍ଟାଲ ପିଛା 1500 ଟଙ୍କା ବଢ଼ିଛି। ଅର୍ଥାତ୍ ଖୁଚୁରା ବଜାରରେ 60 ଟଙ୍କା କିଲୋ ପିଛା ବିକ୍ରି ହେଉଥିବା ମଟର ଏବେ 75 ଟଙ୍କା ହୋଇଛି। ସେହିପରି 82ରୁ 83 ଟଙ୍କାରେ ବିକ୍ରି ହେଉଥିବା ଚା ଦର ଏବେ 89 ଟଙ୍କା ହୋଇଛି। ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀର ଏଭଳି ଦର ବୃଦ୍ଧି ବର୍ତ୍ତମାନ ଖାଉଟିଙ୍କ ଚିନ୍ତା ବଢ଼ାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ଏହି ଖବରଟି ଅତି ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।